ଅଶୋଚ୍ୟାନନ୍ୟ ଶୋଚସ୍ତଂ ପ୍ରଜ୍ଞାବାଦାଶ୍ଚ ଭାସସେ ଗତାସୁ ନ ଗତାଂସୁ ଚ ନାନୁଶୋଚନ୍ତି ପଣ୍ଡିତା। ଭଗବାନ ବୁଝେଇଦେଲେ, କହିଲେ କିରେ, କେତେ ଦୁଃଖ ତମେ ପାଇଛ ବନବାସ ପ୍ରସଙ୍ଗ, କେତେ ଦୁଃଖ ତମେ ପାଇଲ, ତାକୁ ସଂକଳ୍ପ କଲ ଯେ ଯୁଦ୍ଧ ହବ, ଧର୍ମ ଯୁଦ୍ଧ ହବ, ସମନ୍ତ ପଞ୍ଚକରେ ଧର୍ମ ଯୁଦ୍ଧ ହବ। କଟା ହେଲା ବିରାଟ ବିରାଟ ତାଳ ଗଛ ମାନଙ୍କୁ ସମନ୍ତ ପଞ୍ଚ, କାହିଁକି ନା ଏ ଯୁଦ୍ଧରେ ଯିଏ ମରିବ ସିଏ ମୋର ସ୍ୱର୍ଗମୋକ୍ଷ ଲାଭ କରିବ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ, କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ର କାହିଁକି କୁହାଗଲା, କୁରୁକ୍ଷେତ୍ର କାହିଁକି କୁହାଗଲା ନା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, କ୍ଷେତ୍ର କ୍ଷେତ୍ର ଦୁଇଟିକି ଯଦି ଆପଣ କମନ କମନ ନେବେ, ବନ୍ଧନୀ ଭିତରେ ରଖିବେ, ତାହେଲେ ରହିଲା ଧର୍ମ କୁରୁ। ପ୍ରତ୍ୟେକ ଇଦಂ ଶରୀର କୌନ୍ତେୟ କ୍ଷେତ୍ର ଇତି ଭିଦ୍ୟତେ। ଆଜି ଏଇ ଦର୍ଶନ ମହାପ୍ରଭୁ ଦଉଛନ୍ତି। ଇଦಂ ଶରୀର କୌନ୍ତେୟ, ହେ କୌନ୍ତେୟ, କୌନ୍ତେୟ ବୋଲେ ଅର୍ଜୁନ, କୁନ୍ତୀଙ୍କର ପୁଅ ବୋଲି ଅର୍ଜୁନଙ୍କୁ କୌନ୍ତେୟ କୁହାଯାଏ। ପାଣ୍ଡବ ପାଞ୍ଚ ଭାଇ ମଧ୍ୟ କୌନ୍ତେୟ, କର୍ଣ୍ଣ ମଧ୍ୟ କୌନ୍ତେୟ ସେପଟେ ଥିଲେ ମଧ୍ୟ। ତେଣୁ ହେ କୌନ୍ତେୟ, ତୁ କଣ ବା କରୁଛୁ? ଇଦಂ ଶରୀର କୌନ୍ତେୟ କ୍ଷେତ୍ର ଇତି ଭିଦ୍ୟତେ, ଏ ଶରୀରଟା ହଉଛି କ୍ଷେତ୍ର। ଧର୍ମଙ୍କୁରୁ କ୍ଷେତ୍ରେ କ୍ଷେତ୍ରେ, ଗ୍ରାମେ ଗ୍ରାମେ, ଦେଶେ ଦେଶେ, ଭାବେ ଭାବେ ପ୍ରତିଭାବେ, ଦେଶେ ଦେଶେ ପ୍ରତି ଦେଶେ, ଗ୍ରାମେ ଗ୍ରାମେ ପ୍ରତି ଗ୍ରାମେ, କ୍ଷେତ୍ରେ କ୍ଷେତ୍ରେ, ପ୍ରତ୍ୟେକ ଶରୀରରେ ଯୋଉ ଶରୀର ଆମେ ପାଇଛେ, ଧର୍ମଂ କୁରୁ। ଓଲଟେଇ ଦିଅନ୍ତୁ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ, କୁରୁକ୍ଷେତ୍ରେ ଧର୍ମ କ୍ଷେତ୍ରେ। ତାହେଲେ ଉଲ୍ଟେଇ ଦେଲେ କଣ ହେଲା ନା କୁରୁ ଧର୍ମ। ଏକଦା କୁରୁ ନାମ ବଭୁବ ନୃପତି ଆସିତ, ତତ୍ର କୀର୍ତ୍ତି ନାମାନୁସାରଣ କୁରୁକ୍ଷେତ୍ର ପ୍ରକୀର୍ତ୍ତିତା। ତାଙ୍କ କୀର୍ତ୍ତି ଅନୁସାରେ କୁରୁକ୍ଷେତ୍ର ହେଇଛି। ପ୍ରଜାମାନଙ୍କ ପାଇଁ ମହାଭୟଙ୍କର ବନ୍ୟାରେ ଘାଇ ଭିତରେ ଯିଏ ଶୋଇ ପଡ଼ିଥିଲେ, କହିଲେ ମାଟି ଘୋଡ଼େଇ ଦିଅ ମୋ ଉପରେ, ଏଇଠି ବନ୍ଧ ହେଇଯିବ, ଆଉ ପାଣି ପ୍ରବେଶ କରିପାରିବନି। ସେଇ ସିନା ରାଜା, ତାକୁ ପ୍ରଜା ପାଇଁ ରାଜା ମଣ୍ଡେ ସିଂହାସନ, ଏତ ଧର୍ମ ରାଜନୀତି। ପରଜାଙ୍କ ପାଇଁ ପାଳିବାକୁ ହୁଏ, ନିଜ ସୁଯୁକ୍ତେ ଯିବାକୁ ହୁଏ, ନିଜ ସୁଖ ଶାନ୍ତି ପ୍ରୀତି। ତାଙ୍କୁ ଦେଖାଉଥିଲା ଗଜପତି କେମିତି ଝାଡୁଧାର ବେଶରେ ଅଛନ୍ତି, ଚଣ୍ଡାଳ ବେଶରେ। ଲକ୍ଷେ ରାଜାର ମଉଡ଼ମଣି, ଅହଙ୍କାର ନାହିଁ, ଆଭିଜାତ୍ୟ ନାହିଁ, ଆତ୍ମବଡ଼ିମା ନାହିଁ, ମୋ ପ୍ରଭୁର କର୍ମ ମୁଁ କରୁଛି। ଯଦି ସେଭଳି ସିଏ ହଉଛନ୍ତି ପ୍ରତୀକାତ୍ମକ ଗଜପତି ଆମର ଯାହା କଲେ, ତେଣୁ ଆମ ରଜା ଗଜପତି, ଆମ ଇଷ୍ଟ ଜଗନ୍ନାଥ, ଆମ ଗୁରୁ ଶଙ୍କରାଚାର୍ଯ୍ୟ, ଆମ ଧର୍ମ ସନାତନ, ଆମ ଦେବୀ ହେଉଛନ୍ତି ମା ବିମଳା। ତେଣୁ ଆମର ଯଦି ସେଇ ଭାବ ରହିବ, କିଛି ଅସୁବିଧା ହବନି। ଆମେ ଦେଖୁଛେ ଗୋଟେ, କରୁଛେ ଗୋଟେ। ପ୍ରଭୁ ଥରକୁ ଥରେ ଲୀଳା କରୁଛନ୍ତି, ଥରକୁ ଥରେ ଦେଖାଇ ଦଉଛନ୍ତି, କେଡ଼େ କୃପାଳୁ ଦେଖନ୍ତୁ, ମନେ ପକେଇ ଦଉଛନ୍ତି ଭକ୍ତମାନଙ୍କୁ। ସେଇ କଥା ଅର୍ଜୁନ କହିଲା, ପ୍ରଭୁ ଏମାନଙ୍କୁ ମାରିକି କଣ ଲାଭ ପାଇବି? ଅର୍ଜୁନକୁ କହିଲେ ପ୍ରଭୁରେ, କହିଲେ ଅର୍ଜୁନରେ, ତୁ ପଣ୍ଡିତଙ୍କ ଭଳିଆ ଗୋଟେ କଥା କହୁଛୁ, କିନ୍ତୁ ପଣ୍ଡିତ ହେଇନି। କାହିଁକି ନା ଅସତ୍ୟାନନ୍ୟ ଶୋଚସ୍ତଂ ପ୍ରଜ୍ଞାବାଦଶ୍ଚ ଭାସସେ। ଅସତ୍ୟ ଯାହାଙ୍କ ବିଷୟରେ ସୂଚନା କରିବା କଥା ନୁହେଁ, ଶୋଚସ୍ତଂ ଯାହାଙ୍କ ବିଷୟରେ ସୂଚନା କରିବା କଥା, ନାନୁ ସ୍ୱତନ୍ତ୍ର ପଣ୍ଡିତା। ଇଏ ଯିଏ କିଏ ଗଲା କିଏ ରହିଲା ତା ବିଷୟରେ ପଣ୍ଡିତ ଭାବେନି। କାହିଁକି ନା ଦେହିନୋସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଦେହିନୋସ୍ମିନି ଯଥା ଦେହେ, ଏ ଦେହରେ ଯେମିତି ଶୈଶବ କାଲି ଥିଲା, ଆଜି ଯୌବନ ଆସିକି ପହଞ୍ଚିଲା, କାଲିକି ମୃତ୍ୟୁ ହବ, ଜରା ହବ। ତେଣୁ ମହାପ୍ରଭୁ ମଧ୍ୟ ନବକଳେବର ହଉଛନ୍ତି ଶ୍ରୀ ପୁରୁଷୋତ୍ତମାଖ୍ୟଂ ସୁମହତ୍ର କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତଦାରବତନୁ ଶ୍ରୀ ସୋହାରୁଷ ଲୀଳୟା। ବହୁତ ଲୋକ କହନ୍ତି ପ୍ରଭୁ ମନୁଷ୍ୟ ଆମ ଭଳିଆ ଲୀଳା କରୁଛନ୍ତି। ମୁଁ କହିଲି ଆରେ ଶ୍ରୀ ସୋ, ଶ୍ରୀ ସୋ, ଶ୍ରୀ ବୋଲେ ଲକ୍ଷ୍ମୀ। ଆଜି ପ୍ରଭୁ ହଉଛନ୍ତି ସୁବର୍ଣ୍ଣ ବେଶ, ଲକ୍ଷ୍ମୀ ହଉଛନ୍ତି ପ୍ରକୃତ ସୁବର୍ଣ୍ଣର ଅଧିଷ୍ଠାତ୍ରୀ ଦେବୀ। ମାଙ୍କୁ ଟିକେ ଚିଡ଼େଇ ଦେବେ ଆଜି। ଆଉ କହିବେ ହଁ ହଁ ହଁ, ମୁଁ ଆସିଲିଣି ଯେ ଦିନତ୍ରୟ ଗମିଷ୍ୟାମି ନୀଳାଦ୍ରି ମଣ୍ଡନଂ ପରଂ, ଆଜି ଟିକେ ମୋ ଭକ୍ତଙ୍କ ପାଇଁ ସୁବର୍ଣ୍ଣ ବେଶ ହେବି। ଆଉ ତମେ ରାଗ, ଯେତେ ରାଗୁଛ ରାଗ, ମୁଁ ତମକୁ କଥା ଦେଇଛି ଆଉ 2 ଦିନ ପରେ ଯିବି, କାଲି ଯିବି। ଆଉ କଣ ଆଜି କହିଥିଲି, ଆଉ କଣ ଭକ୍ତ ବିନୋଦନ, ତମେ ଭକ୍ତଙ୍କ ପାଇଁ କିନ୍ତୁ ପଳାଉଛ ମନ୍ଦିର ଛାଡ଼ିକି, ମୁଁ ମୋ ଭକ୍ତଙ୍କ ପାଇଁ କରିବିନି? ତେଣୁ ସୁନ୍ଦର କଥା ଆପଣ ଶୁଣୁଥିଲେ ଯେ ଅର୍ଜୁନ କହିଲା ପ୍ରଭୁ ଯେ ଅଶୋଚ୍ୟ ଶୋଷ, ଭଗବାନ କହିଲେ ଯୋଉମାନେ ମରନ୍ତି ତାଙ୍କ ପାଇଁ ଭାବିବା ଦରକାର ନାହିଁ, କାରଣ ଦେହିନସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା। ଦେହ ଥିଲେ, ଏ ଦେହ ଥିଲେ ସର୍ବ ପାଇ, ଏ ଦେହ ଥିଲେ ସବୁ କିଛି ଅଛି, ଶରୀର ମାଧ୍ୟମ ଫଳ ଧର୍ମ ସାଧନ। ତେଣୁ ଦେହିନସ୍ମିନି ଯଥା ଦେହେ, ଧର୍ମ କରୁ କରୁ ଯଦି ମୃତ୍ୟୁ ହେଇଯିବ ହଉ।
କାହିଁକି ମୃତ୍ୟୁ ହବ? ଯେଣେ ନେଉଳ ଏ ଶିକ୍ଷା ଦେଲା ରାଜା ଯୁଧିଷ୍ଠିରଙ୍କୁ ଯେତେବେଳେ ରାଜସୂୟ ଯଜ୍ଞ ହେଲା। ଏ କଥାକୁ ଆପଣ ଲକ୍ଷ୍ୟ କରନ୍ତୁ, ସୁନ୍ଦର ଭାବରେ ସମାହିତ ହବ ଇଏ।